ଜାମ୍ବୁଣି ଗାଁର ପାଖ କେତେ ଗାଁରୁ ଆମ ବିଶ୍ୱାସୀମାନେ ମିଶିକି ଆମେ ଯେତେ ଜଣ ଏଠାକୁ ଆସିଥିଲେ, ସମସ୍ତଙ୍କୁ ଆମ ବିଶ୍ୱାସ ଆମେ ଦେଖେଇଲୁ। ଆମ ବିଶ୍ୱାସ ଅନେକ ଏହି ପର୍ବର ଉପଲକ୍ଷେ କିଛି ଦିନ ସକାଳରୁ ସନ୍ଧ୍ୟା ଯାଏ ଏହି ଜାଗାରେ ଅନେକ ପରିଶ୍ରମ କରି, ଅନେକ ପ୍ରାକ୍ଟିସ କରି ଏଇଠି ସେଇଦିନ ବିଶପଙ୍କ ସହିତ ଅନେକ ଫାଦରମାନଙ୍କ ସହ ଦୂର ଦୂରାନ୍ତରୁ ଆସୁଥିବା ବିଶ୍ୱାସୀମାନେ ଦେଖିଲେ ଆମ ବିଶ୍ୱାସ। ଆମ ବିଶ୍ୱାସ ତ ସେଇଟା ହଉଛି ସବୁଠୁ ଆମର ଗୋଟିଏ ବଡ଼ ଶକ୍ତି। ଆମେ ଏହିଭଳି କିଛି କଥାରେ କାହାକୁ ଏହି ବିଶ୍ୱାସ ଦେଇପାରିବା ନାହିଁ, ବରଂ ଆମ ଜୀବନକୁ ଦେଇ ଆମେ ସେମାନଙ୍କୁ ଦେଖେଇ ପାରୁଛି ଖ୍ରୀଷ୍ଟିଆନ କିଏ ସେ। ଆମେ ଏଇଠି ପ୍ରତିବର୍ଷ ଏହି ସେପ୍ଟେମ୍ବର 2 ତାରିଖ ଦିନ ଆମେ ଲୋକଙ୍କ ସାମ୍ନାରେ ଦୁନିଆକୁ ଆମେ ଦେଖାଉଛୁ। ଆପଣମାନେ ଏହି ଗାଁରେ ରହୁଛନ୍ତି, ଅଧିକାଂଶ ଅନେକ ଜାଣିପାରୁନଥିବେ, କିନ୍ତୁ ଏହି ଜାମ୍ବୁଣି ପର୍ବ ବିଷୟରେ ବହୁତ ଲୋକ ବାହାରେ କଥା ହୁଅନ୍ତି, ବିଶେଷ କରି ବିଭିନ୍ନ ପାରିଶ ମାନଙ୍କରେ, ବାଲେଶ୍ୱର ଅଞ୍ଚଳରେ, ଇଭେନ୍ କହିବାକୁ ଗଲେ ଆମ ଧର୍ମ ପ୍ରଦେଶ ବାହାରୁ ମଧ୍ୟ ଅନେକ ଲୋକ ଏହି ଜାମ୍ବୁଣି ଗାଁ, ଜାମ୍ବୁଣି ପର୍ବ ବିଷୟରେ ବହୁତ କଥା ହୁଅନ୍ତି ଏବଂ ସେମାନେ ଯେତେ କଷ୍ଟ ଉଠେଇ ସୁଦ୍ଧା ଏହି ପର୍ବରେ ଭାଗ ନେବା ପାଇଁ ଆଗ୍ରହୀ ହୁଅନ୍ତି ଏବଂ ସେମାନଙ୍କର ବିଶ୍ୱାସ ଯେ ଏଠାକୁ ଆସିଲେ, ଏହି ପର୍ବରେ ଭାଗ ନେଲେ, ଦିବ୍ୟ ଯୋଗୀରେ ଭାଗ ନେଇ ଫାଦର ଆରୁଲ ଦାସଙ୍କର ଏହି ସମାଧିରେ ପ୍ରାର୍ଥନା କଲେ ସେମାନେ କିଛି ଅନୁଗ୍ରହ ପାଇବେ। ତାର ଗୋଟେ କାରଣ ଯେ ଆମ ଖ୍ରୀଷ୍ଟୀୟ ବିଶ୍ୱାସମୟ ଜୀବନ, ଆମେ ଆମ ଏହି ବିଶ୍ୱାସକୁ କେମିତି ଆମେ ଜୀ ପାରୁଛୁ, ସେଇଟା ବଡ଼ କଥା। ଆମେ ଏହି ବିଶ୍ୱାସକୁ ଆମେ ଆମ ଜୀବନକୁ ଦେଇ ଅନ୍ୟକୁ ଆମେ ଯଦି ଦେଇପାରିବା, ସେଇଟା ତିଷ୍ଠିବ, ସେଇଟା ରହିବ। ନହେଲେ ଏହା କିଛି ଦିନ ପରେ ପୁରାପୁରି ସମ୍ପୂର୍ଣ୍ଣ ତାର କ୍ଷତି ହେବ। ଏଇ ବର୍ଷ ଆମେ 24ତମ ଫାଦର ଆରୁଲ ଦାସଙ୍କର ସ୍ୱର୍ଗରେ ତାର ଜନ୍ମ ତିଥି ପ୍ରାର୍ଥନା ପାଳନ କଲୁ। ଆମେ କହିବା ନାହିଁ ତାଙ୍କର ମୃତ୍ୟୁ ଦିବସ, ଆମେ ମୃତ ବାର୍ଷିକ ଆମେ ପାଳନ କଲୁ, ଆମେ କହିବୁନି। ବରଂ ଆମେ କଣ କହୁଛୁ? ସ୍ୱର୍ଗରେ ତାଙ୍କର ଜନ୍ମ ଦିବସ, ସ୍ୱର୍ଗରେ ତାଙ୍କର ଜନ୍ମ ଦିବସ। ଆରୁଲ ଦାସଙ୍କର ଜୀବନୀ ଆମମାନଙ୍କ ପାଇଁ ଗୋଟେ ଆଦର୍ଶମୟ ଜୀବନୀ। ଆମେ ଅନେକ ଏହି ବିଶ୍ୱାସ ପାଇଛୁ ଏହିଭଳି ଜଣେ ମହତ୍ ଲୋକଙ୍କୁ ଦେଖି। ସେଇଟା 25 ବର୍ଷ, 24 ବର୍ଷ ପୂର୍ବର କଥା, କିନ୍ତୁ ଏହି 25 ବର୍ଷ ଯାଏ ଆମେ ଏହି ବିଶ୍ୱାସକୁ ବଞ୍ଚେଇକି ରଖିଲୁ, ସେଇଟା ବଡ଼ କଥା। ତ ଆମେ ଚିନ୍ତା କରି ଦେଖିବା ଆମ ଖ୍ରୀଷ୍ଟୀୟ ବିଶ୍ୱାସ ପାଇଁ ଜୀବନ କେମିତି। ଆଜିର ସୁସମାଚାରରେ ଆମେ ଦେଖିବାକୁ ପାଇଲୁ ବିଶ୍ୱାସର ଦୁଇଟି ଅଂଶ ରହିଛି। ଗୋଟିଏ ହେଉଛି ସେବାର ଜୀବନୀ, ନିସ୍ୱାର୍ଥପର ସେବା କରିବାର ଜୀବନୀ। ଦ୍ୱିତୀୟଟା ହେଉଛି କ୍ଷମା ଦେବାର ଆମ ଖ୍ରୀଷ୍ଟୀୟ ବିଶ୍ୱାସ। ସବୁବେଳେ ଆମେ କ୍ଷମା ଦେବା, ଆମେ ପ୍ରତିଶୋଧ ନେବା ନାହିଁ, ଈର୍ଷା ମନୋଭାବରେ ଆମେ ଲୋକଙ୍କୁ ଚାହିଁବାନି। ସେଟା ଗୋଟେ ମହାଶକ୍ତି। ଆମେ ଦେଖୁଛୁ ଦୁନିଆରେ କିଛି ନା କିଛି ଛୋଟିଆ ଗୋଟିଏ କଥାକୁ ନେଇ ହାଣି ଦଉଛେ, ମାରି ଦଉଛେ। ସବୁଦିନ ଆମେ ନ୍ୟୁଜ ପେପରରେ, ଖବର କାଗଜରେ ଦେଖିବାକୁ ପାଉଛେ ଥାନାରେ ଏଇଭଳି ଲୋକ ଭର୍ତ୍ତି ହୁଅନ୍ତି। ସେଥିରେ ଅବଶ୍ୟ କିଛି ନା କିଛି କାରଣ ଥାଇପାରେ, କିନ୍ତୁ ପରିବାରରେ, ଆମ ମଣ୍ଡଳୀରେ ଯେମିତି ଆମେ ନିସ୍ୱାର୍ଥପର ସେବା କରିବା, ସେଟା ଆମର ଖ୍ରୀଷ୍ଟୀୟ ପରିଚୟ। ଆରୁଲ ଦାସ ଫାଦରଙ୍କର ସମୟରେ ଆମେ ଜାଣୁ, ଏଇଭଳିଆ ଗୋଟିଏ ବାଟ ନଥିଲା। ସେଇ ସମୟ ମାନଙ୍କରେ ଶରତ ଲାବଣ୍ୟଦେବପୁର ପାରିଶରୁ ଏହି ଗାଁଟି ପାର ହେଇକି ଚାଲି ଚାଲିକି ସେମାନେ ଆସୁଥିଲେ ଲୋକେ। ଆପଣମାନେ ସେଆଡ଼କୁ ବି ଯାଉଥିଲେ। କିନ୍ତୁ ଏହି ଗାଁ ପ୍ରତି, ଏହି ମାଟି ପ୍ରତି ତାଙ୍କର ସ୍ନେହ ଥିଲା। ଆମେ ସବୁ ସେତେବେଳେ ଛୋଟ ବ୍ରଦର ମାନେ ଥିଲୁ। ଆମେ ଶୁଣିବାକୁ ପାଇଛେ, କେତେ ଯେ କଷ୍ଟ ଉଠେଇ ସୁଦ୍ଧା ରାତି ହେଉ, ବର୍ଷା ହଉ, ବାତ୍ୟା ହଉ, ସେ ଏଠାକୁ ପହଞ୍ଚିବ। ବିଭିନ୍ନ ପର୍ବପର୍ବାଣୀର ସମୟରେ ସେ ନିହାତି ଏଇଠି ଆମ ଗାଁ ଲୋକଙ୍କ ସହିତ ରହିବା ପାଇଁ ତାଙ୍କର ଆଗ୍ରହ ଥିଲା। ସତ କି ନା ନୁହଁ? ସେବାର ଗୋଟିଏ ମନୋଭାବ। ଅନେକ ତାଙ୍କୁ ଅଟକଉଥିଲେ, ତୁମେ କାହିଁ ଏତେ କଷ୍ଟ ଉଠେଇବ? କିନ୍ତୁ ସେ ସବୁବେଳେ ମନା କରୁଥିଲା, ଯା ନା, ମୁଁ ଯିବି, ମୋର ଯିବାର ଅଛି, ସେମାନେ ମତେ ଡାକିଛନ୍ତି, ମୁଁ ସେଠି ଥିବାର ଅଛି। ପ୍ରିୟ ବନ୍ଧୁଗଣ, ଆମ ବିଶ୍ୱାସର ମୂଳ, ଆମ ବିଶ୍ୱାସର ଚେର ସେଇଠି। ଆମେ ଯଦି ପରିବାରରେ ଆରୁଲ ଦାସଙ୍କର ସେଇ ସମାନ ନିସ୍ୱାର୍ଥପର ସେବା ଏକ ଅନ୍ୟ ପ୍ରତି ଦେଖେଇ ପାରିବା ନାହିଁ, ଆମେ ତାକୁ ସମ୍ମାନ ଦଉନୁ, ଆମେ ତାକୁ ସମ୍ମାନ ଦଉନୁ। ଆମେ ତାଙ୍କର ଏହି ପ୍ରତିବର୍ଷର ପର୍ବଟିକୁ ଆମେ ପାଳନ କରି ତାକୁ ଆମେ ମନେ ପକଉଛୁ, ତାର କିଛି ମାନେ ତ ନାହିଁ। ତ ଆଜି ସେ ଆମମାନଙ୍କ ଗହଣରେ ଏଇଭଳି ଛିଡା ହେଇକି ଆମ ସହିତ କଥା କହିପାରୁନାହାନ୍ତି, କିନ୍ତୁ ସ୍ୱର୍ଗରେ ଥାଇକି ସେ ଆମମାନଙ୍କୁ ଆମ କାନରେ କହିଦେଇଥିବା ଗୋଟିଏ କଥା ହଉଛି ଏଇଆ, ଯେତେବେଳେ ମୁଁ ତୁମମାନଙ୍କ ସାଙ୍ଗରେ ଥିଲି, ତୁମେ ଯେମିତିକି ଏକଜୁଟ ହଉଥିଲୁ, ଅନେକ ଅସୁବିଧା ସେତେବେଳେ ଆମେ ଭୋଗୁଥିଲୁ, ଦୁନିଆ ଅସୁବିଧା। ଗାଁ ଗହଳିରେ ଆମମାନେ ଖ୍ରୀଷ୍ଟିଆନ ହିସାବରେ ଆମେ ଅନେକ କଷ୍ଟ ଭୋଗୁଥିଲୁ। ହେଲେ ମଧ୍ୟ ଏକଜୁଟ ହେଇକି ଆମେ ମିଶିକି ରହିବାରୁ, ଏକ ଅନ୍ୟକୁ କାନ୍ଥରେ କାନ୍ଥ ମିଳାଇ ସାହାଯ୍ୟ କରିବାରୁ, ବିଶେଷ ଅବସରରେ ଆମେ ମିଶିକି ଆସିକି ପ୍ରାର୍ଥନା କରିବାରୁ ଗୋଟିଏ ବଡ଼ ଆଦତ, ଅଭ୍ୟାସ ଆମର ଥିଲା। ତ ସ୍ୱର୍ଗରେ ଥାଇକି ସେ ଆମମାନଙ୍କୁ ଆଜି ଏ କଥା କୁହନ୍ତି, ରବିବାର ଦିନ ଦିବ୍ୟ ଯଜ୍ଞରେ ଅଂଶୀଦାର ହେବାଟା, ଭାଗ ନେବାଟା, କେବେ ତୁମେ ସେଥିରେ ଅବହେଳା ଦେଖେଇବନି। ସେ ଅଛନ୍ତି, ଆମ ପାଖରେ ଅଛନ୍ତି। ଆମେ ତାକୁ ଆମର ଏହି ଆଖି ଦେଇ ଦେଖିପାରୁନୁ, କିନ୍ତୁ ସେ ଅଛନ୍ତି, ଆମ ଗହଣରେ ଅଛନ୍ତି। ତ ଆମମାନଙ୍କୁ ସେ ମାନେ ମୂକ ଭାଷାରେ କହି ଦଉଛନ୍ତି ଏଇ ଗୋଟିଏ କଥା, ମୋର ରକ୍ତରୁ ଆମେ ସମସ୍ତେ ଆଜି ଗୋଟିଏ ବଡ ମଣ୍ଡଳୀ ହେଇପାରୁଛୁ, ବଡ କଥା। କିନ୍ତୁ ଆମେ ଲୋକଙ୍କୁ ଦେଖେଇବା ଆମ ବିଶ୍ୱାସ, ଲୋକଙ୍କୁ ଦେଖେଇବା ଆମ ବିଶ୍ୱାସ। ଆମର ଅନେକ ଏହି ମଣ୍ଡଳୀ ପାଇଁ ଆମର ପରିଶ୍ରମ, ଆମ ସେବା, ଲୋକ ଦେଖିକି ସେମାନେ ଆମକୁ ପ୍ରଶଂସା କରିବେ। ସେମାନେ କହିବେ, ଏହି ଗାଁର ଆମ ଖ୍ରୀଷ୍ଟିଆନ ଲୋକମାନେ ଆଙ୍କର ତାଙ୍କର ସେମାନେ ଆକୁ ପାଇଥିବାରୁ, ସେମାନେ ଆକୁ ଅନୁଭବ କରୁଥିବାରୁ, ଆଙ୍କ ଉପସ୍ଥିତି ଏଇଠି ଥିବାରୁ ସେମାନେ ଏମିତି। ଏଟା ଛୋଟ କଥା ନୁହଁ। ଆପଣମାନେ ଏ ଗାଁରେ ଥାଇକି ତାର ଗୁରୁତ୍ୱ ଏତେ ମନେ ପକେଇ ପାରୁନଥିବେ, କିନ୍ତୁ ଦୁନିଆ, ଆମ ବାହାର ଲୋକ, ଏହି ପର୍ବରେ ସବୁ ଦୂର ଦୂରାନ୍ତରରୁ ଆସୁଥିବା ଲୋକ ସେଇଆ ଦେଖୁଛନ୍ତି। ମୋର ଅନୁରୋଧ, ସେଇଟା କେବେ ଆପଣମାନେ ହରେଇବେନି, ସେଟା କେବେ ଆପଣମାନେ ନଷ୍ଟ କରିବେନି। ବରଂ ଏଇଠି ମୁଁ ଶୁଣିବାକୁ ପାଇଲି, ଫାଦର ମତେ କହୁଥିଲେ 81 ପରିବାର ଅଛି ଆମ ଏହି ଜାମ୍ବୁଣୀ ଆତୁରେ, ନୁହଁ ନା କାହିଁ ମୁଁ ଜାଣେ ନାହିଁ, କୁହନ୍ତୁ କେତେ ପରିବାର ଆମର? ଫାଦର ମତେ କହୁଥିଲେ 81 ପରିବାର। ସତ କି ନା? ଆମେ 81 ଏତିକି ପରିବାର ମିଶିକି ଛିଡା ହବାର ଅଛି।
ଏକଜୁଟ ହେଇକି ଛିଡା ହେବାର ଅଛି। କୌଣସି ଗୋଟେ ନିଷ୍ପତ୍ତି ନେଲା ବେଳେ ଆମେ ଏହି ଛାତ ତଳେ ତାଙ୍କ ନାଁରେ ଆମେ ସ୍ନେହରେ ଏକ ଅନ୍ୟଙ୍କ ସହ ଏକମତ ହେବାର ଅଛି। ଆମେ ଜୀବନ ଦେବୁ ଏଇ ଗୋଟିଏ କାରଣ ପାଇଁ। ଆମେ ଅନେକ କିଛି ନଷ୍ଟ କରିପାରୁ ଏହି ଗୋଟିଏ କାରଣ ପାଇଁ। ଆଜିର ସୁସମାଚାରରେ ଆମେ ଏହା ଦେଖିବାକୁ ପାଉଛୁ। ଯେମିତି ଫାଦର ଆରମ୍ଭରେ କହିଲେ, ଆମେ ବାଲେଶ୍ୱରରୁ ଆସୁଛେ। ସେଇଦିନ ଆମର ଆସିବାର ବହୁତ ଆଗ୍ରହ ଥିଲା। କଣ ପର୍ବ ପାଇଁ କେବଳ ନୁହଁ, ଏଇଠି ଆସିକି ଏହି ବେଦୀ ସାମ୍ନାରେ ଛିଡା ହେଇକି ପ୍ରାର୍ଥନା କରିବା, ଏହି ସମାଧି ତାଙ୍କର ଯୋଉଠି ମୃତ୍ୟୁ ହେଇଥିଲା ସେଇଠି ଏହି ପଥରରେ ଛୁଇଁ ପ୍ରାର୍ଥନା କରିକି ଆମେ ଘରକୁ ଫେରିବା ଆଶା କରୁଥିଲୁ। ବିଶେଷ କିଛି କାରଣ ଯୋଗୁଁ ଆମେ ଆସିପାରିଲୁ ନାହିଁ। କିନ୍ତୁ ଆମେ ସ୍ଥିର କଲୁ ଯେ ପର୍ବ ଯାଉ ଏଇ ବର୍ଷ, କିନ୍ତୁ କେତେ ଯେ କଷ୍ଟ ଉଠେଇ ସୁଦ୍ଧା ଦିନେ ନା ଦିନେ ଆମେ ଯିବା। ଆଉ ମୁଁ କହିଲି, ଦେଖ, ଫାଦରଙ୍କର ସେଇଠି ରହିବା ଅସୁବିଧା ହଉଛି, ଯିବାର ଅସୁବିଧା ହଉଛି। ଆମେ ଭାବିଲୁ ଆମେ ଦୁଇ ଜଣ ଯିବା, ନହେଲେ ତିନି ଜଣ ଯିବା। ନା, ଆମେ ସମସ୍ତେ ଏକ ଅନ୍ୟକୁ କହିଲୁ, ନା, ଆମେ ସମସ୍ତେ ଯେତେ କଷ୍ଟ ଉଠେଇକି ବି ଯିବା। କାରଣ ଯେ ଆପଣମାନଙ୍କର ବିଶ୍ୱାସ ଏଇଟା ପ୍ରତିବର୍ଷ ବଢି ଚାଲିବାର ଅଛି। ଏ ବର୍ଷ ଯଦି ଆମେ ଏହି ତମ୍ବୁ ତଳେ ଅନେକ ଲୋକଙ୍କୁ ଦେଖିପାରିଲୁ, ଯୋଉ ସମସ୍ତେ ଏଠାକୁ ଆସିଥିଲେ ସେମାନଙ୍କୁ ଆମେ ଆମ ବିଶ୍ୱାସ ଦେଖେଇ ପାରିଲୁ, ଆର ବର୍ଷ ତାଠୁ ଅଧିକ ପରିମାଣରେ ଆମେ ସେଇଟା ଦେଖେଇବାର ଅଛି, ଆମେ ଦେଖେଇବାର ଅଛି। କାରଣ ଯେ ଆପଣମାନେ ବାଲେଶ୍ୱର ଗଲାବେଳେ ଅନେକ ପୁରୁଣା ପାରିଶ ଗୁଡାକୁ ଆମେ ଦେଖିବାକୁ ପାଇବା, ଗିର୍ଜା ଗୁଡାକୁ ଆମେ ଦେଖିବାକୁ ପାଇବା, ବଡ ବଡ ଗିର୍ଜାକୁ ଦେଖିବାକୁ ପାଇବା। କିନ୍ତୁ ତାଠୁ ମହାନ ଏହି ବେଦୀ, ତାଠୁ ମହାନ ଏହି ଗିର୍ଜା। ତାର ମହତ୍ଵ, ତାର ମହାନତା ଆପଣ ଏଇଠି ବସି ଜାଣିପାରୁନଥିବେ। କିନ୍ତୁ ଆମେ ଯେତେବେଳେ ବାହାରେ କଥା ହଉଛୁ, ଆମେ ଯେତେବେଳେ ଦେଖୁଛେ, ଲୋକମାନେ ବହୁତ ଆଗ୍ରହୀ ହୁଅନ୍ତି। ଏଇଟା ଗୋଟେ ପୁଣ୍ୟ ସ୍ଥାନ, ଏଇଟା ଗୋଟେ ବିଶ୍ୱାସର ଜାଗା, ଏଇଟା ଆମ ବିଶ୍ୱାସର ଜାଗା। ଏଟାକୁ ଆସିବା ପାଇଁ ଲୋକ ଆଗ୍ରହ କରନ୍ତି। ଏହି ବର୍ଷା କାଳେ ପ୍ରତିବର୍ଷ ବର୍ଷା ହୁଏ, କିନ୍ତୁ ଲୋକ ଆସିବେ, କାରଣ ସେମାନେ ଜାଣନ୍ତି ଏହି ଜାଗାରେ କୌଣସି କିଛି ଗୋଟେ ଅଛି। ତାର ପ୍ରଥମ କାରଣ ଯଦି ଆରୁଲ ଦାସ, ତାର ଦ୍ୱିତୀୟ କାରଣ ଏହି ମଣ୍ଡଳୀ, ଆପଣମାନେ। ଏବେ ଆମେ ଶୁଣିବାକୁ ପାଉଛେ, ଏହି ପରିବାର ଗୁଡ଼ିକ ଯେଉଁମାନେ ଅଛନ୍ତି ଆଜି ଏଇଠି, ଆମ ଏଇଠି ଏତେ ଯେ ଘର ତେ ଆମେ ପ୍ରାଣପଣେ ଚେଷ୍ଟା କରୁଛୁ। ଆମେ 2-3 ଦିନ ଏଇ ସବୁ ରେଡି କରିକି ଏଠି ଗୋଟେ ବଡ଼ ପର୍ବ ଆମେ ଆୟୋଜନ କରୁଛୁ। ଆମ ୟୁଥ ଦଳ ଗୀତ ଯୋଗ୍ୟ ସମୟରେ ବିଭିନ୍ନ ସେବା କାର୍ଯ୍ୟରେ ସେମାନେ ରୁହନ୍ତି ଲାଗି ବଡ଼ କଥା। ଅନ୍ୟ ପାରିଶ ମାନଙ୍କରେ ଆମେ ଏହା ଏତେ ଦେଖିବାକୁ ପାଉନୁ। ସେମାନେ ଇଚ୍ଛୁକ ନୁହଁ, ନାରାଜ। ଯଦି ସେଦିନ ହାଟ, ସେମାନେ ଗିର୍ଜାକୁ ଆସିବେ ନାହିଁ, ହାଟକୁ ପଳେଇବେ। ସେମାନେ ଗୀତ ସବୁ ଭୁଲି ଯାଇଛନ୍ତି। ଆଉ ଗୋଟେ ଗୀତଟା ଗାଇବା ପାଇଁ କହିଲେ ସେମାନେ ଗାଇ ପାରୁନାହାନ୍ତି ପୁରା ଗୀତ। କିନ୍ତୁ ଆମେ ସେମିତି ନୁହଁ। ତ ଆପଣମାନେ ଗର୍ବ ଅନୁଭବ କରିପାରିବେ। ଏହା ହେଉଛି ପ୍ରଥମ କଥା, ନିସ୍ୱାର୍ଥପର ସେବା ଆମ ଖ୍ରୀଷ୍ଟୀୟ ବିଶ୍ୱାସର ପରିଚୟ। ଦ୍ୱିତୀୟ, କ୍ଷମା ଦେବା। ପୁଣି ଆମେ ଏହି ମହାନ ଆମ ଆରୁଲ ଦାସ ଫାଦରଙ୍କ ପାଖକୁ ଯାଇକି ସେଟା ଶିଖିବାର ଅଛି, ଶିଖିବାର ଅଛି। ଘୃଣା ମନୋଭାବ ତାର ଆଦୌ ନଥିଲା। ଆମେ ଖ୍ରୀଷ୍ଟିଆନ ଲୋକ, ଆମେ ଘର ପାଖରୁ ଏକ ଅନ୍ୟକୁ କ୍ଷମା ଦେବା ପାଇଁ ଶିଖିବା, ପ୍ରତିଶୋଧ ନେବା ପାଇଁ ନୁହଁ। ଆମେ ଯେତେବେଳେ ସେୟା କରିପାରିବୁ, ଏହି ମାଟିର ଗୋଟିଏ ଶକ୍ତି ଦୁନିଆ ଦେଖିବେ। ମୁଁ କହିଦେଇ ପାରିବି, ଆର ବର୍ଷ 2024 ସେପ୍ଟେମ୍ବର 2 ତାରିଖ ଦିନ ଆହୁରି ବହୁ ସଂଖ୍ୟାରେ ଆମେ ଜାଣୁନଥିବା, ଚିହ୍ନୁନଥିବା ଲୋକ ଏଠାକୁ ଆସିବେ। କାରଣ ଏହି ଗୋଟିଏ ଶକ୍ତି, ଏହି ମାଟିର ଶକ୍ତି ସେମାନଙ୍କୁ ଟାଣି ଆଣିବେ। ଏହି 24 ବର୍ଷର କଥା, କାହାଣୀ, ଇତିହାସ ଯେ ଆଗରେ ଦୁଇ ପରିବାରଟିଏ, ତିନି ପରିବାରଟିଏ, ଚାରି ପରିବାରଟିଏ ଆମର ଥିଲା। ବର୍ତ୍ତମାନ ଆମେ ଛିଡା ହେଇକି କହିପାରୁଛୁ ଆମେ ଗୋଟେ ମଣ୍ଡଳୀ। ଆମେ ଗାଁ ସାରା ଆମ ଲୋକ ଅଛନ୍ତି। ତ ଏହି ଗୋଟିଏ ମହାନ ଅନୁଗ୍ରହକୁ ଆମେ ପ୍ରଶଂସା କରୁଛୁ। ଆମେ ବହୁତ ଅତି ଆଶ୍ଚର୍ଯ୍ୟର ସହ ଆମେ ଦେଖୁଛୁ। ଆପଣମାନେ ଏହି ବିଶ୍ୱାସକୁ ହରେଇବେନି। ଏହି ବିଶ୍ୱାସକୁ ଗୋଟେ ବଡ ଗଛରେ ଚାରାଟି ଆମେ ଲଗେଇଲା ପରେ ସେଟା ଗୋଟେ ବଡ ଗଛ ହବାର ଅଛି। 24 ବର୍ଷର ସେଇ ମଞ୍ଜିଟା ପଡି ଗୋଟେ ଗଛ ହେଲା, ଏବେ ସେଟା ଗୋଟେ ବଡ ଗଛ ହେଇଛି। ଏହି ଗଛରେ ଅନେକ ଚଢେଇ ମାନେ ଆସି ବସିବେ, ବସା କରିବେ। ଅନେକ ରାସ୍ତାରେ ଯାଉଥିବା ଲୋକ ତା କୂଳେ ବସିକି ସେମାନେ ବିଶ୍ରାମ ନେବେ। ଆମ ମଣ୍ଡଳୀ ସେମିତି ହେବାର ଅଛି। ଆମ ମଣ୍ଡଳୀ ସେମିତି ହେବାର ଅଛି ଏବଂ ଆଜିକାଲି ଅଲରେଡି ସେମିତି ହେଇ ଆସିଛି। ଲୋକ କୁହନ୍ତି, ବିଶପ ମାନେ କୁହନ୍ତି, ଗତ ବର୍ଷ ଜନ୍ ବରୁଆ ବିଶପ ଆସିଥିଲେ କଟକ ଭୁବନେଶ୍ୱର ଡାଇସିସରେ ଆମର ମହାଧର୍ମାଧ୍ୟକ୍ଷ। ସେ ତାଙ୍କ ଡାଇସିସରେ ଶୁଣିବା କହିବାଟା ମୁଁ ଶୁଣିଛି ଆମ ଏଇ ଜାମ୍ବୁଣୀ ଆତୁ ସମ୍ବନ୍ଧରେ, ଆମ ଜାମ୍ବୁଣୀ ମାଟି ବିଷୟରେ, ଏହି ଜାମ୍ବୁଣୀ ପର୍ବ ବିଷୟରେ। ଭୁବନେଶ୍ୱରରେ ଏହି ଛୋଟ ଗାଁ ବିଷୟରେ ସେଇ ଲୋକ କହିବାଟା ଅନେକ ଶୁଣୁଛି। ଏଇ ବର୍ଷ ଆମ ନୂଆ ବିଶପ ଆସିଲେ, ସେ ମଧ୍ୟ ବାହାରେ ଅନେକ ବର୍ଷ କାମ କରିକି ଆସୁଛନ୍ତି। ସେ ଯେତେବେଳେ ତାଙ୍କ ସେଇ ଜାଗାକୁ ସବୁ ଯିବେ, ନିଶ୍ଚିତ ଏହି ଗୋଟିଏ ପର୍ବ ସେ କେବେ ଭୁଲିବେନି, ସେମାନଙ୍କୁ କହିଦେବେ। ସବୁଠୁ ମୂଳ କାରଣ, ଚେର, ମୂଳଦୁଆ ଯେ ଆପଣମାନଙ୍କର ଏହି ମଣ୍ଡଳୀ ବିଶ୍ୱାସ। ମୋର ଅନୁରୋଧ ଯେ ଆପଣମାନେ ଏହି ବିଶ୍ୱାସକୁ ହରେଇବେନି, ଏହି ମାଟିର ପବିତ୍ରତାକୁ ନଷ୍ଟ କରିବେନି। ଏକଜୁଟ ହେଇକି, ଏକ ହେଇକି ରହିବେ ଏବଂ ଏହି ମଣ୍ଡଳୀକୁ ପୁରା ଉପରକୁ ଟେକିବେ। ଏହି ମଣ୍ଡଳୀ ଲୋକ ଦେଖି ହାତ ଯୋଡ଼ି ନମସ୍କାର ଦେବେ। ଆଉ ହଉଛି, ଏହା ହଉଛି। ତ ଏ ଆମର କର୍ତ୍ତବ୍ୟ ଯେ ଏଇଠି ବସିଥିବା ଛୋଟ ଛୋଟ ଆମର ପିଲାମାନେ ଶିଖିବେ ଆମଠୁ, ସେମାନେ ଏହା ଶିଖିବେ ଏବଂ ଆମ ପରେ ସେମାନେ ଏହି ବିଶ୍ୱାସକୁ ଆଗକୁ ନେବେ। ପ୍ରତ୍ୟେକ ରବିବାର ଦିନ ଯେତେବେଳେ ଆମେ ଏଇଠି ଆସି ଗୀତ ଗାଉଛୁ, ଏଇଠି ଆସିକି ପ୍ରାର୍ଥନା କରୁଛୁ, ଏଇଠି ଆସିକି ଜୋର ପ୍ରାର୍ଥନା କରୁଛୁ, ଦିବ୍ୟ ଯଜ୍ଞରେ ଭାଗ ନେଉଛୁ, ଏ ଆମ ଛୋଟ ପିଲାମାନେ ଶିଖନ୍ତୁ। ଏମାନେ ଏ କାହାଣୀ ଜାଣିବାର ଅଛି। ମହାଶୟ ମାନେ ଏବଂ ପାଠ ପଢା ଆମର ବାପା ମାନେ, ମା ମାନେ ଏହି କାହାଣୀ ଏମାନଙ୍କୁ କହିଦେବାର ଅଛି, ନହେଲେ ସେମାନେ ଜାଣିବେ ନାହିଁ ୟାର ଇତିହାସ କଣ, ଘଟଣା ଘଟିଥିଲା, କେମିତି ହେଇଥିଲା। ଆଉ ଏବେ ଆମେ ଏଇ 24 ବର୍ଷର ଆମର ଖ୍ରୀଷ୍ଟୀୟ ପରିଚୟ କଣ ଏମାନେ ଜାଣିବେ ନାହିଁ, ଭୁଲିଯିବେ। ଆଗ ପିଢିକୁ ଆମେ ଏହା ବତେଇ ଦେବାର ଅଛି, ସେଇଟା ଆମର ଧର୍ମ ଶିକ୍ଷା। ମୁଁ ଏବେ ଗୋଟେ ପ୍ରଶ୍ନ କରିବି, ଏହି କାହାଣୀ ସବୁ ଆମେ ଆମ ଛୋଟ ପିଲାମାନଙ୍କୁ ଆମେ କହିଦଉଛୁ କି ନା ନାହିଁ? ଏମାନେ ଜାଣନ୍ତି କି ନା ନାହିଁ? ସେଥିପାଇଁ କିଛି ସମୟ ଦିବ୍ୟ ଯଜ୍ଞ ପରେ ଆମେ ଏମାନଙ୍କୁ ଏଇଠି ବସେଇକି ଏଠିକାର ପ୍ରଚାରକ ମାନେ, ନହେଲେ ବଡ ଲୋକ, ନହେଲେ ମା ମାନେ, ବାପା ମାନେ ସେଟା କହିଦେଇ ପାରୁଛନ୍ତି କି ନା ନାହିଁ? ଘରେ ପ୍ରତିଦିନ କିଛି ସମୟ ପ୍ରାର୍ଥନା କଲା ପରେ ଏମାନଙ୍କୁ ତାହା କହିଦେଇ ପାରୁଛନ୍ତି କି ନା ନାହିଁ? ତ ଏମାନେ କାଲି କହିବାର ଅଛି ଏଇ କାହାଣୀ। ଏଇ କାହାଣୀ ଏମିତି ନା ଇଏ ଭୁଲିବେ ନାହିଁ, ଯୁଗ ଯୁଗ ରହିବ। ମତେ କୁହନ୍ତୁ, ଆମ ଛୋଟ ପିଲାମାନଙ୍କୁ ଆମେ ଏଇଟା ଶିଖଉଛୁ କି ନା ନାହିଁ? 24 ବର୍ଷ ତଳେ କଣ ଘଟିଥିଲା ଏମାନେ ଜାଣନ୍ତି କି ନା ନାହିଁ? ଏଇଟା ହଉଛି ଆମ ବିଶ୍ୱାସର ମୂଳଦୁଆ, ଏଇଟା ହଉଛି ଆମ ବିଶ୍ୱାସର ଚେର। ନହେଲେ ଏବେ ଯେତେ ଆମର ସ୍ନେହ ଆମେ ଦେଖାଉଛୁ ଏଇ ଜାଗା ପାଇଁ, ସେମାନଙ୍କ ସମୟରେ ଯେତେବେଳେ ସେମାନେ ପରିବାର ଗଠନ କରିବେ, ଘର ସଂସାର ତିଆରି କରିବେ, ସେତେବେଳେ ସେମାନେ ଦେଖେଇବେନି, ଦେଖେଇବେନି। ତ ଆମ ଦାୟିତ୍ୱ ପାଣି ଫୋଟକା ଭଳି ଆମେ ଏବେ ବଞ୍ଚୁଛୁ, କାଲି ମରିଯିବୁ। କିନ୍ତୁ ଆମେ ଏମାନଙ୍କୁ ଶିଖେଇ ଦେବା ଯେପରିକି ଏହା ରହିଲା ବର୍ଷ ବର୍ଷ ପାଇଁ। କିଏ ଜାଣେ, ଆଉ 25 ବର୍ଷ ପରେ ଏଇଠି ଆମର ଗୋଟେ ଗିର୍ଜା ହେଇପାରେ। ଏହି ଜାଗାଟି ଆହୁରି ଅନେକ ଲୋକ ପ୍ରାର୍ଥନା କରିବାର ଜାଗା ହେଇପାରେ। ଅନେକ ଲୋକ ଆସିପାରନ୍ତି, ସିଷ୍ଟର ମାନେ ଆସିକି ରହିପାରନ୍ତି। ଆମର ଅନେକ ସେଇଭଳିଆ ଅଭିବୃଦ୍ଧି ଆମେ ଦେଖିପାରୁ। କିନ୍ତୁ ତାର ବି ମୂଳ ଚେର ଆମେ ଏଇଠି ଯେତେ ଜଣ ଆମେ ବସୁଛୁ। ମୋର ଅନୁରୋଧ, ଆପଣମାନେ ଛୁଆମାନଙ୍କୁ ଏଇଟା ଶିଖେଇବେ। ଏମାନଙ୍କ ପାଖରେ ଡାକି କହିବେ, "ବାବା, ଏଇଟା କଣ ଜାଣିପାରୁଛୁ? କହିପାରୁଛି? ଏଇଭଳି ଜଣେ ଲୋକ ଥିଲା, 24 ବର୍ଷ ତଳ କଥା, ସେ ଏଇଭଳି ଥିଲା, ସେ ଆମକୁ ଏଇ ସବୁ କଥା କହିଦେଇଥିଲେ, ତା ଜୀବନଟିଏ ସେ ଉତ୍ସର୍ଗ କଲେ, ଏହି ମାଟିରେ ତାର ରକ୍ତ ମିଶିଛି।" ଆମେ ତାକୁ ବତେଇ ଦେବାର ଅଛି। ତ ମୋର ଅନୁରୋଧ, ଦୟାକରି ଆପଣମାନେ ସମସ୍ତେ ଏହି ବିଶ୍ୱାସକୁ ଆହୁରି ଆହୁରି ଉତ୍ତମ ଭାବରେ ଜିଇକି ଲୋକଙ୍କ ସାମ୍ନାରେ ଦେଖେଇବେ। ଆମେ ବହୁତ ଖୁସି, ଆଜି ଆମେ କେତେ ଜଣ ଆମେ ଆସୁଛୁ ଏଇ ଜାଗାକୁ ପ୍ରାର୍ଥନା କରିବା ପାଇଁ। ଆପଣମାନଙ୍କୁ ଭେଟି ଆମେ ବହୁତ ଖୁସି। ଆମେ ବି ଆମ ଜୀବନରେ ଏହି ବିଶ୍ୱାସକୁ ରଖିବୁ। ଆରୁଲ ଦାସ ଫାଦର ପାଖରେ ଆମେ ପ୍ରାର୍ଥନା କରିବୁ, ବିଶେଷ ଅନୁଗ୍ରହ ଆମେ ପାଇବା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା।